କାଲିଠୁ ସ୍ୱାମୀ କହିଥିଲେ ଲଞ୍ଚ ବକ୍ସ ଜଲ୍ଦି କରିବା ପାଇଁ, ହେଲେ ମୁଁ ଗଧୁଣି ଉଠିଲା ବେଳକୁ ଲେଟ୍ ହେଇଗଲାଣି। ରୋଷେଇ ଘରେ ଡେରି ନ କରି ବିରାଜମାନ ହେଲି। ପତିଦେବଙ୍କୁ ଆଉ ଭାତ ଭଲ ଲାଗୁନି, ସେଥିପାଇଁ କହିଲେ ରୁଟି ନେବି ବୋଲି। ଆଲୋ ଆଲୋ, ମତେ ତ କହିଲେ ଜଲ୍ଦି ଉଠିକି ରୋଷେଇ କରିବା ପାଇଁ, ମତେ କହିଦେଇକି ନିଜେ ଶୋଇଛନ୍ତି। ମୋଠୁ ତ ସୁପର ଗଧ ପତିଦେବ ଲାଗୁଛନ୍ତି। ବ୍ରେକଫାଷ୍ଟରେ ଛତୁଆ ଖାଇଲେ। ସ୍ୱାମୀ ବାହାରି ଗଲା ପରେ ମୁଁ ତାଙ୍କୁ ବିଦା କରିଦେଲି। ଆରାମ କରିବି ବୋଲି ଭାବିଲି, ହେଲେ ଆମ ଘରମାନଙ୍କୁ କଣ କାମରୁ ଫୁର୍ସତ ମିଳୁଛି? କାମ କରି କରି ତ ଦିନ ଯାଉଛି। ଗାଧେଇକି ମୁଁ ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ବୁଟ ଭେଦେଇଥିଲି, ତାକୁ ଖାଇଲି। ଖାଇବା ପୂର୍ବରୁ ସେଇ ପାଣିକୁ ମୁଁ ମୋର ମନି ପ୍ଲାଣ୍ଟ ଗଛରେ ଦେଲି। ଖାଇବାରେ ମୋ ପେଟ ଭରିଲାନି ସେଇଥିପାଇଁ ଗଲି ଆଉ ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ଆଣିକି ପିଇଲି। କାମ କରି କରି ହେଇଗଲିଣି ମୁଁ ବହୁତ ବୋର। ସଜ ହେଇକି ଟିକେ ରିଲ୍ସ କଲି। ନିଜର ଏଣ୍ଟରଟେନମେଣ୍ଟ ହବା ନିହାତି ଦରକାର। ହାପି ବର୍ଥଡେ ଦେବସ୍ମିତା, ତମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ହାଇ ସୋନି, ହାଇ ମିକି, ହାଇ ଦୀପ୍ତି ରେଖା, ହାଇ ବର୍ଷା, ହାଇ ସୋନାଲିକା। ମୋ ତରଫରୁ ବହୁତ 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 ଭଲ ପାଇବା। ରାତିରେ ଖାଇଥିଲୁ ପିଠା ସହ ତରକାରୀକୁ। ଆପଣମାନେ ଭୁଲିବେନି ସବସ୍କ୍ରାଇବ କରିବାକୁ। ଜୟ ଜଗନ୍ନାଥ।